ଯୁବରାଜ ସିଂ ତାଙ୍କ କ୍ୟାରିୟରକୁ ନେଇ କଲେ ବଡ଼ ଖୁଲାସା। କ୍ୟାନ୍ସର ପରେ କ୍ରିକେଟକୁ ଫେରିବା ପଛରେ କୋହଲିଙ୍କୁ ଦେଲେ ଶ୍ରେୟ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଯୁବରାଜ ସିଂ ନିଜର ବିସ୍ଫୋରକ ବ୍ୟାଟିଂ ବ୍ୟତୀତ ବୋଲିଂ ପାଇଁ ମଧ୍ୟ ପରିଚିତ। ଏଥିସହିତ ସେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବପ୍ରଥମେ ଛଅଟି ବଲ୍ରେ ଛଅଟି ଛକ୍କା ମାରିଥିଲେ। ତେବେ 2011 ବିଶ୍ୱକପ୍ ପରେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଏଭଳି ଗମ୍ଭୀର ରୋଗକୁ ପରାସ୍ତ କରିବା ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ କ୍ରିକେଟର ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ସେ ଖୁଲାସା କରିଛନ୍ତି। ଏହା ବ୍ୟତୀତ ସେ ବିରାଟ କୋହଲିଙ୍କୁ ପ୍ରତ୍ୟାବର୍ତ୍ତନ କରିବାର ଶ୍ରେୟ ଦେଇଛନ୍ତି। କହି ରଖିବୁ ଯେ ଯୁବରାଜ ସିଂ 2011 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଏକ ଅଂଶ ଥିଲେ, କିନ୍ତୁ ସେ ସେହି ସମୟରେ ତାଙ୍କର ରକ୍ତବାନ୍ତି ମଧ୍ୟ ହୋଇଥିଲା। ଅବଶ୍ୟ ୱାର୍ଲଡ କପ୍ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ କର୍କଟ ଭଳି ମାରାତ୍ମକ ରୋଗ ହୋଇଛି। ଏଥିସହିତ ସେହି ରୋଗକୁ ପରାସ୍ତ କରି ପୁଣି କ୍ରିକେଟରେ ପାଦ ଦେଇଥିଲେ। ଯୁବରାଜ 2014 ୱାର୍ଲଡ ଏବଂ 2017 ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଏକ ଅଂଶ ରହିଛନ୍ତି। ଏଥିସହିତ ଯୁବରାଜ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ କିଛି ଖୁଲାସା କରିଛନ୍ତି। କ୍ରିକେଟ ଦୁନିଆରେ ସେ କିପରି ପ୍ରତ୍ୟାବର୍ତ୍ତନ କରିବାକୁ ସକ୍ଷମ ହୋଇଥିଲେ, ସେ ବିଷୟରେ କହିଛନ୍ତି। ବାସ୍ତବରେ ଯୁବରାଜ ସିଂ ବିଶ୍ୱାସ କରନ୍ତି ଯେ ଯଦି ବିରାଟ ଟିମ୍ ଇଣ୍ଡିଆର ଅଧିନାୟକ ହୋଇନଥାନ୍ତେ, ତେବେ ତାଙ୍କ ପ୍ରତ୍ୟାବର୍ତ୍ତନ ପ୍ରାୟ ଅସମ୍ଭବ ହୋଇଥାନ୍ତା। ତେବେ ଯୁବରାଜ ସିଂ ନ୍ୟୁଜ୍ 18କୁ ଆଲୋଚନା ବେଳେ କହିଥିଲେ ଯେ ଯେତେବେଳେ ବିରାଟ କୋହଲି ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ, ସେତେବେଳେ ସେ ମୋର ବହୁତ ସମର୍ଥନ କରିଥିଲେ। ଯଦି କିଙ୍ଗ କୋହଲି ସେଠାରେ ନଥାନ୍ତେ, ତେବେ ମୋର ଟିମ୍ ଇଣ୍ଡିଆକୁ ଫେରିବା ବହୁତ କଷ୍ଟସାଧ୍ୟ ହୋଇଥାନ୍ତା। କହି ରଖିବୁ ଯେ ଯୁବରାଜ ସିଂ ନିଜ ପ୍ରତ୍ୟାବର୍ତ୍ତନର ସମ୍ପୂର୍ଣ୍ଣ ଶ୍ରେୟ ବିରାଟଙ୍କୁ ଦେଇଛନ୍ତି।